ଖଟ ତଳେ ଟୋକା ପୁରାଇ ବୋହୂ କରୁଥିଲା ଖେଳ, ଶଶୁର ଦେଖିବାରୁ ବୋହୂ ସାଜିଲା କାଳ। ସ୍ୱାମୀ ଡ୍ରାଇଭର ଗାଡ଼ି ଚଲାଇବାକୁ ଘରୁ ବାହାରୁ ବାହାରୁ ଏପଟେ ସ୍ତ୍ରୀ ପ୍ରେମିକକୁ ଘରେ ପୁରାଇ ନିଜ ଦେହ ସୁଖ ମେଣ୍ଟାଇବାରେ ବ୍ୟସ୍ତ। ଥରେ କି ଦୁଇଥର ନୁହେଁ, ଆଗରୁ ବହୁତ ବାର ଏଭଳି ଘଟଣା ଶ୍ୱଶୁର ନଜରକୁ ଆସିଲାଣି, ହେଲେ ବି କିଛି ଶୁଣିବାର ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ଜୋଡୁମୁ ଥାନା ଅନ୍ତର୍ଗତ ଚକ୍ରଗଡ଼ ମହୁଲ ସାହିରେ। ଚକ୍ରଗଡ଼ ମହୁଲ ସାହି ଗ୍ରାମର ପାଣୁ ବେହେରାଙ୍କ ବୋହୂ ବାସନ୍ତୀ ବେହେରା ସେହି ଗ୍ରାମର ଜିତୁ ରାଉତ ନାମକ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରଖି ଘରକୁ ଡାକିଥିବା ସମୟରେ ଶ୍ୱଶୁର ପାଣୁ ବେହେରା ଦେଖିବାକୁ ପାଇଥିଲେ। ଅନୈତିକ କାର୍ଯ୍ୟ ଦେଖିବାରୁ ଶ୍ୱଶୁରକୁ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ପାଣୁ ବେହେରାଙ୍କ ଝିଅ ସୁକାନ୍ତି ବେହେରା।
ଯେତେବେଳେ ସେ ଘରେ ପଶିଛି ରାତି 12ଟା 12:30ରେ, ବାପା ସେଠୁ ତାକୁ ପଛ ଆଗପଟେ ଝିଞ୍ଜର ଲଗେଇ ଦେଇଛି। ବାପା ଯେତେବେଳେ ଝିଞ୍ଜର ଲଗେଇ ଦେଇଛି, ସେଠୁ ଲୋକ ଡାକିବାକୁ ଯାଇଛି। ଲୋକ ଏଠି ଗଦା ହେଇଛନ୍ତି, ଲୋକ ଡାକିବାକୁ ଯାଇଛି। ସେତିକି ଭିତରେ ସେ ଟୋକାର ଜିତୁର ବାପା, ଭାଇ, ତା ଭାଉଜ ଆଉ ହେଲା ଯେଉଁ ତା ଭାଉଜର ମା ଆସିକି ତାକୁ ନେଇକି ପଳେଇଲେ।
ପାଣୁ ବେହେରାଙ୍କ ପୁଅ ଡ୍ରାଇଭର ଅଟନ୍ତି। ଘରେ ନଥିବା ବେଳେ ବୋହୂ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ଏହା ଦେଖିଦେଇଥିବାରୁ ମାରିଦେବାକୁ ବୋହୂ ଧମକ ଦେଇଥିଲା। ସକାଳ ପାଇବା ବେଳକୁ ପାଣୁ ବେହେରାଙ୍କ ମୃତଦେହ ଘର ଭିତରେ ପଡ଼ି ରହିଥିଲା। ତେବେ ଖବର ପାଇ ପାଣୁ ବେହେରାଙ୍କ ଝିଅମାନେ ପହଞ୍ଚି ବୋହୂ ବାସନ୍ତୀ ବେହେରା ଓ ସେହି ଗ୍ରାମର ଜିତୁ ରାଉତ ଏବଂ ଅକ୍ଷୟ ରାଉତଙ୍କ ନାଁରେ ଜୋଡୁମୋ ଥାନାରେ ଏତଲା ଦେଇଥିଲେ।
ଗୋଟେ ଟୋକା କ'ଣ ପଶିଥିଲା ତାଙ୍କ ଘରେ, ସେ ତାକୁ ଧରିଥିଲେ। ସେ ତାକୁ ସିଏ କାହାକୁ ଜଗେଇଥିଲେ, ସେ ଛାଡ଼ିକି ଛାଡ଼ିଦେଲେ, ତାକୁ ପଳେଇଲା ଖସିକି। ଏଇ କେସ୍ରୁ ମରିଛି ବୋଲି କହୁଛନ୍ତି। ଏମିତି ହେଇଛି ଏ ଘଟଣା।
ତେବେ ଜୋଡୁମୁ ଥାନା ଅଧିକାରୀ ଅଭୟ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ପରେ ଆଠଗଡ଼ ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକା ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ।
ଜୋଡୁମ ଥାନାରେ ଗୋଟେ ହତ୍ୟା କେସ୍ ହେଇଛି, ତାର ତଦନ୍ତ କରୁଛନ୍ତି। ସ୍ପଟରେ ସାଇଣ୍ଟିଫିକ୍ ଅଫିସର ଆସିକରି ବି ସ୍ପଟରେ ଆସିଷ୍ଟ କଲେ। ବର୍ତ୍ତମାନ ଡେଡ୍ ବଡ଼ି ଆମେ ପଠାଉଛୁ ବଡ଼ମ୍ବାକୁ, ପୋଷ୍ଟମର୍ଟମ୍ କରିବୁ।
କଟକରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।